ଜୟ ବାବା ଗଡ଼ିକେଶ୍ୱର। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଆଜି ଭୁବନେଶ୍ୱର ରାଜଧାନୀ ମଞ୍ଚେଶ୍ୱର ଧୀରିକୁଟି ସାହିରେ ଆଜି ଆମର ଯାତ୍ରା ଚାଲିଛି। ଆପଣମାନଙ୍କୁ କହିଥିଲି, ଆମେ ଆଜି ପ୍ରଥମ ଥର କରି ବାହାରିବୁ ଆଜି ଭୁବନେଶ୍ୱର ଯାତ୍ରା କରିବା ପାଇଁ। ଆଜି ଭୁବନେଶ୍ୱର ଆମେ ପ୍ରଥମ ଆଜି ରାତି ଭୁବନେଶ୍ୱରରେ ଆଜି ମଞ୍ଚେଶ୍ୱର ନିକଟରେ ଆମେ ଯାତ୍ରା କରୁଛୁ ଧୀରିକୁଟି ସାହିରେ। ଆସନ୍ତାକାଲି ଯିବୁ ଚଣ୍ଡୀଖୋଲ ଷୋଲଗାଡ଼ିଆ। ଆପଣମାନଙ୍କୁ ମୁଁ କହିଥିଲି, କାଲି ଭିଡ଼ିଓରେ କହିଥିଲି। ମୁଁ ଦେଖେଇବି ଦର୍ଶକ ବନ୍ଧୁ, ରାଜଧାନୀ ଦୃଶ୍ୟ ଆପଣଙ୍କୁ ଦେଖେଇବି, କିଭଳି ଭାବରେ ଦର୍ଶକର ସମାଗମ ଅଛନ୍ତି ଆଉ କେଉଁଭଳି ଭାବରେ ଲୋକମାନଙ୍କର ଏଠି ସ୍ନେହ ଭଲ ପାଇବା ଅଛି, ମୁଁ ନିଶ୍ଚୟ ଦେଖେଇବି। ଦର୍ଶକ ବନ୍ଧୁ, ଆମେ ତ ଗ୍ରୀନ୍ ହଲ୍ରେ କିଛି ଭିଜୁଆଲ ଆପଣମାନଙ୍କ ପାଖକୁ ପଠାଉଛି। ଆମ ଘରେ ଅଛନ୍ତି ବର୍ଷା ଦେଇ, ତାଙ୍କୁ ପଚାରିବା। ଆଜି ତ ଆମେ ପ୍ରଥମ ରାତି ଆଜି ଯାଉଛେ। ଆଜି ଆସନ୍ତାକାଲି ଆମର ଅଛି, କାଲି ଅଛି ଚଣ୍ଡୀଖୋଲ ଷୋଲଗାଡ଼ିଆ। କେମିତି ଲାଗୁଛି ଦିଦି, ଆଜି 20 ଦିନ ଧରି ଯାତ୍ରା କରିବା? ଆଜି ତ ପ୍ରଥମ ରାତି ଯାତ୍ରା, ରାଜଧାନୀରେ ଆଜି ଯାତ୍ରା, କେମିତି ଆଜି ଭଲ ଲାଗୁଛି? କେତେ ଭଲ ଲାଗୁଛି? ଦର୍ଶକ କେମିତି ଅଛନ୍ତି?
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକେଶ୍ୱରଙ୍କୁ ମୋର ପ୍ରଣାମ। ମୋର କଳାକାର ଭାଇମାନେ, ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା। ଆଜି ଆମେ ଆସି ରାଜଧାନୀ ଆମର ଭୁବନେଶ୍ୱର, ସେ ଭୁବନେଶ୍ୱର ମଞ୍ଚେଶ୍ୱର ଧୀରକୁଟି ସାହି, ଏଠି ଆମର ଲବକୁଶ ଭାଇ ପରିବେଷଣ ହେଉଛି। ଦର୍ଶକ ଏତେ ମାତ୍ରାରେ ଭିଡ଼ ଅଛନ୍ତି ଯେ ଯିବା ପାଇଁ ରାସ୍ତା ହିଁ ନାହିଁ। ବହୁତ କଷ୍ଟରେ ଆମେ ଷ୍ଟେଜ୍ ଉପରକୁ ଯାଉଛୁ। ଦର୍ଶକ ବହୁତ ଭାବରେ ଭିଡ଼ ଅଛନ୍ତି, ବହୁତ ଆଗ୍ରହ ବି ଅଛି ସେମାନଙ୍କ ମନରେ। ଆସନ୍ତାକାଲି ଅଛି ଆମର ଚଣ୍ଡୀଖୋଲ ସୋଲଗାଡ଼ିଆ। ପୂର୍ବ ବର୍ଷ ଆମେ ସେଠିକି ଯାଇଥିଲୁ, 4 ରାତି ପ୍ରୋଗ୍ରାମ କରିଥିଲୁ। ଏଇ ବର୍ଷ ମଧ୍ୟ ପୁଣି 4 ରାତି ପ୍ରୋଗ୍ରାମ କରିବା ପାଇଁ ଯାଉଛୁ। କେବଳ ଦୁଃଖ ହେଉଛି ଯେ ଯେହେତୁ ମୋର ଗୋଟେ ଛୋଟ ଝିଅ, ଗୋଟେ ମା, ମୋ ଝିଅକୁ ଏତେ ଦିନ ଛାଡ଼ିକି ଆସିଛି, ତ ମୋତେ ବହୁତ ଦୁଃଖ ଲାଗୁଛି। କଳାକାର ଜଗତରେ ଯେହେତୁ ଅଛେ, ଯାହା ହେଲେ ବି ଛାଡ଼ିକି ଆସିବାକୁ ପଡ଼ିବ। ବାବା ଗଡ଼ିକେଶ୍ୱର ମୋର ପ୍ରାର୍ଥନା କି ମୋ ଝିଅକୁ ସେ ଭଲରେ ରଖନ୍ତୁ, ମୋ ଝିଅର ରୋଗ ବ୍ୟାଧି ଖଣ୍ଡନ ହେଉ, ତାକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଯେମିତି ଆମର ତାର କିଛି ଯେମିତି ଅସୁବିଧା ନ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଗଣିତ ଦର୍ଶକଙ୍କୁ ଆଉ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ କି ଆପଣମାନେ ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ଯେମିତିକି ତାର କିଛି ଅସୁବିଧା ନ ହୁଏ, ଅନିଷ୍ଟ ନ ହଉ, ତାକୁ ଭଗବାନ ଭଲରେ ରଖିଥାନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ। ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଧୀରିକୁଟି ସାହିର ବର୍ତ୍ତମାନ ଝଲକ ମୁଁ ଆପଣଙ୍କୁ ଦେଖାଉଛି। କେଉଁଭଳି ଭାବରେ ଲୋକଙ୍କର ସମାଗମ, ଆପଣମାନେ ନିଜେ ଦେଖନ୍ତୁ। ପୁରା ହଜାର ହଜାର ଦର୍ଶକ ରୁଣ୍ଡ ହେଉଛନ୍ତି, ଯାତ୍ରା ଦେଖୁଛନ୍ତି।
ଆପଣଙ୍କର କଣ ହଉଛି ଭାଇ? କୁହନ୍ତୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁଦାସ, କୁହନ୍ତୁ ଭାଇ।
ତୁ ଶୁଣିବୁ ନା ଲକ୍ଷ୍ମଣ? ତୁ ଶୁଣିବୁ ନା ଏ ଅଭାଗାର ମୋର ଦାରୁଣ
ଚତୁଃପାର୍ଶ୍ୱରେ ଲୋକଙ୍କର ସମାଗମ ଅଛି, ଆପଣମାନେ ଦେଖୁଛନ୍ତି।
ହେଲେ ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ କରିପାରିବୁ ନା କିରେ ଲକ୍ଷ୍ମଣ? ଧୈର୍ଯ୍ୟ କରିପାରିବୁ ନା କି?
କୁହନ୍ତୁ ଅଗ୍ରଜ।
ମଞ୍ଚରେ ଅଛନ୍ତି ଆମ ପ୍ରିୟ କାହ୍ନା ଭାଇ।
ତୁମ କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ, କୁହନ୍ତୁ ଅଗ୍ରଜ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଲୋକଙ୍କର ସମାଗମ କିଭଳି ଭାବରେ ଅଛି ଧୀରିକୁଟି ସାହି, ରାଜଧାନୀ ଭୁବନେଶ୍ୱରର।
କହୁଛି।
ଆଉ ଦର୍ଶକ ପୁରା ପରିପୂର୍ଣ୍ଣ ଭାବରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ନିଶ୍ଚୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଓଡ଼ିଆ ସଂସ୍କୃତିରେ ଏଇ ଚ୍ୟାନେଲ୍ ଯାତ୍ରା ତରଙ୍ଗର ସମ୍ପୂର୍ଣ୍ଣ ଟେକ୍ନିକ୍ ଖବର ଆପଣମାନେ ପାଇପାରିବେ। ଦେଖନ୍ତୁ ଦର୍ଶକ ସମାଗମ ଅଛନ୍ତି।
କୁହନା ସେ ରାବଣର କଥା, କୁହନା, କୁହନା।
ଶୁଣ ଶୁଣ ରାମ ନାରୀର, ତୋର କଥା ହୁଏ ଭାରି। ଶୁଣ ଶୁଣ ରାମ ନାରୀର।
ବାଡ଼ିକା ମୁଁ ଗୋଟାଏ ଚୋବେଇ ଖାଇବି। ମୋ ମାଟା କେଡ଼େ ଭଲ ଲୋ ମା, ମୋ ଧନଟା କେଡ଼େ ଭଲ। ସେ ଚିତ୍ରଟା ଆଙ୍କିଦେଲୁ।
ପପିଲ
କହୁ କହୁ କିଆ ତମକୁ ପଡ଼ିଲା କି ଆମ?
ଆମ ଘରେ ଅଛନ୍ତି ଆପଣମାନଙ୍କର ସେ ପ୍ରିୟ ସିଲୁ ଭାଇ। ଆଉ ଆଜି ତ ଆମେ ଯାତ୍ରା ଚାଲିଛି ଆମ ରାଜଧାନୀ ଭୁବନେଶ୍ୱରରେ। କେମିତି ରାଜଧାନୀ ଭୁବନେଶ୍ୱର ମାହୋଲ କେମିତି ଅଛି ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ହେବ ଭବତୁ ହେବ। ଜୟ ବାବା ବଡ଼ିଗେଶ୍ୱର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ଭୁବନେଶ୍ୱର। ଏଠାରେ ଆମର ଚାଲି ମଞ୍ଚେଶ୍ୱର ନିକଟସ୍ଥ
ମଞ୍ଚେଶ୍ୱର।
ମଞ୍ଚେଶ୍ୱର।
ଧୀରିକୁଟି ସାହି।
ଧୀରକୁଟି ସାହି ଗ୍ରାମରେ ଆମର ଚାଲିଅଛି ନାଟକ ଧୀରକୁଟି ବସ୍ତି। ଏଠାରେ ଚାଲିଅଛି ନାଟକ ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ ଏବଂ ବିଗତ 2 ବର୍ଷ ଧରି ପଣା ସଂକ୍ରାନ୍ତି ଉପଲକ୍ଷେ ନାଟକ ଯେଉଁ ରାମ ନାଟକ ବାବା ଗଡ଼ିଗେଶ୍ୱରଙ୍କର ଆଶୀର୍ବାଦ ଲାଗି ରହିଛି ଯାତ୍ରା ତରଙ୍ଗ ଲୁଣି ସାହି ଚଣ୍ଡିଖୋଲ ସୋଲ ଗାଡ଼ିଆ ଗ୍ରାମରେ ଆମର ଚାଲି ରହିଥିଲା। ବାବା ବଜରଙ୍ଗବାଲିଙ୍କ ପୀଠରେ 2 ବର୍ଷ, ବିଗତ 2 ବର୍ଷ ଧରି ନାଟକ ଚାଲି ରହିଥିଲା। ତ ଏ ବର୍ଷ ତୃତୀୟ ବର୍ଷ ପୁଣି ଥରେ ବଜରଙ୍ଗବାଲିଙ୍କ ଆଶୀର୍ବାଦରେ ଆଉ ଦର୍ଶକମାନଙ୍କ ଭଲ ପାଇବାରେ ଆମେ ପୁଣି ଥରେ ଆସନ୍ତାକାଲି ଯାଉଅଛୁ ସୋଲଗାଡ଼ିଆ। ଆଉ ସେଠାରେ ଆପଣମାନଙ୍କୁ ଆମର ଚାରି ଚାରୋଟି ବହି ଆପଣମାନଙ୍କୁ ଭେଟିଦେବ। ତ ଦର୍ଶକମାନଙ୍କୁ ଅନୁରୋଧ, 4 ଦିନ ଧରି ଆମର ଯେଉଁ ନାଟକ ଗୁଡ଼ିକ ଲାଗି ରହିବ, ନିଶ୍ଚୟ ତାର ବାଇଟ୍ ଆମେ ଆପଣମାନଙ୍କୁ ଦେବୁ। ତ ସେଥିପାଇଁ ଆପଣମାନେ ଆମକୁ ଭିଡ଼ ହୋଇ ସେଠାରେ ଆମକୁ ଭଲ ପାଇବା ଦେଲେ ଆଉ ନାଟକଟିକୁ ଦେଖିବାକୁ ଆସିଲେ ଆମକୁ ବହୁତ ଖୁସି ଲାଗିବ। ନିଶ୍ଚୟ ଆମର ଏଇ ଚ୍ୟାନେଲ ଆମ ଓଡ଼ିଆ ସଂସ୍କୃତି ଚ୍ୟାନେଲଟିକୁ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗରୁ ମଧ୍ୟ କହି ରଖିଛି, ଯେକୌଣସି ଟିକିନିକି ବିବରଣୀ ଜାଣିବାକୁ ଚାହୁଁଛନ୍ତି ଯାତ୍ରା ତରଙ୍ଗ ବିଷୟରେ, ଏଇ ଚ୍ୟାନେଲଟିକୁ ନିଶ୍ଚୟ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଆପଣମାନେ ନିଶ୍ଚୟ ପାଇପାରିବେ। ଜୟ ଜଗନ୍ନାଥ, ଜୟ ବାବା ବଡ଼ିଗେଶ୍ୱର, ଜୟ ବଜରଙ୍ଗୀ।
ଅଗଣିତ ଦର୍ଶକ, ମୋର ତ ପ୍ରଥମେ ନମସ୍କାର। ଆଜି ଆମର ଲବକୁଶ ଜନ୍ମ ଚାଲିଛି, ବହୁତ ଭଲ ଭାବରେ ବି ଚାଲିଛି ଆଉ ଅଡ଼ିଏନ୍ସ ବି ଆମର ବହୁତ ଭଲ ଅଛନ୍ତି। ଆଉ ସିଲୁ ଭାଇ ତ ଆପଣମାନଙ୍କୁ କିଛି କହିଲେ। ଆଉ କାଲି ଆମେ ଯାଉଛୁ ଯେଉଁ ଗାଁକୁ, ଆପଣମାନଙ୍କୁ ଦୁର୍ଜା ଭାଇ ଦେଖେଇଦେବେ ଭିଡ଼ିଓ ମାଧ୍ୟମରେ। ଆଉ କେତେ ଲୋକ ବି ହେଉଛନ୍ତି, ଆପଣମାନଙ୍କୁ ଦୁର୍ଜା ଭାଇ ଦେଖେଇଦେବେ ସେଇଟା ବି। ଆଉ ଏତିକି କହିବି, ଦୁର୍ଜା ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼େଶ୍ୱର। ଆଉ ଆମର କେଉଁଥିରେ ତ୍ରୁଟି ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସଂଶୋଧନ କରିବୁ। ଜୟ ବାବା ଗଡ଼େଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଯାତ୍ରା ତରଙ୍ଗର ଏ ସୁନ୍ଦର ନାୟିକା ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଏପଟେ ସିକୁଟା ଭାଇ, ଏପଟେ ସିଲୁ ଭାଇ, ଆପଣଙ୍କ ଅତି ପ୍ରିୟ ସେଇ ସିକୁଟା ଭାଇ, ସିଲୁ ଭାଇ, ଆଉ ସେମାନଙ୍କର ଯୋଡ଼ି କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।